ଭୂତ ଯେଉଁ ଫିଲ୍ମଟା ହେଲା, ସେ ଫିଲ୍ମରେ ମାନେ ପ୍ରେତାତ୍ମାମାନଙ୍କର ଷ୍ଟୋରିର କିଛି ଅକୁହା କଥା ରହିଗଲା, ଯେଉଁଟାକି ସେମାନେ ସେଇଟାକୁ ବାଇପାସ୍ କରିଦେଲେ। ସେ ଯୋଗୁଁ ଭୂତ ପ୍ରେତମାନେ ବର୍ତ୍ତମାନ ପୁରା ରାଗି ଯାଇଛନ୍ତି। ସବୁ ଫିଲ୍ମ ହଲରେ ବର୍ତ୍ତମାନ ମାଳ ମାଳ ଭୂତ। ସିଏ ବର୍ତ୍ତମାନ ଗୋଟେ ପ୍ରକାର ଡିସିସନ୍ ନେଇଛନ୍ତି ଯେ ଆଉ କୌଣସି ଫିଲ୍ମ ଆମେ ଚଲେଇ ଦେବୁ ନାହିଁ। ଆପଣ ତାଙ୍କ ଦ୍ୱାରା ରୋଜଗାର କରିବେ, ତାଙ୍କୁ ନେଇକରି ଆପଣ ରୋଜଗାର କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆପଣ ରୋଜଗାର କରିବେ, କିନ୍ତୁ ତାଙ୍କର ଯେଉଁ ଇଚ୍ଛାଟାକୁ ଆପଣ ଫିଲ୍ମ ମାଧ୍ୟମରେ ଲୋକମାନଙ୍କ ପାଖରେ ଠିକ୍ରେ ଆପଣ ମେସେଜଟା ପହଞ୍ଚାଇବା କଥା, ଆପଣ ରଙ୍ଗ ମେସେଜ ପହଞ୍ଚେଇଲେ ନେଇକି। ବହୁତ ସ୍କ୍ରିପ୍ଟ ତାଙ୍କର ତମାନେ ବାଇପାସ୍ କରିଦେଲ, ସେଇ ଯୋଗୁଁ ସେମାନେ ବର୍ତ୍ତମାନ ରିଭେଞ୍ଜ ନେବାକୁ ବର୍ତ୍ତମାନ ରାଗିଯାଇଛି। ଆଉ ସିଏ ଯେଉଁ 21 କୋଟି ନେଇଛନ୍ତି, ତାଠୁ 21 କୋଟି କ'ଣ, 2100 କୋଟି ଆମେ ଆଦାୟ କରୁ ବର୍ତ୍ତମାନ ସେମାନେ କହିଲେଣି। ସେ ଯେତିକି ଟଙ୍କା ନେଇଛନ୍ତି ତାଠୁ ସେତିକି ଟଙ୍କା ସେମାନେ ତାର 100 ଗୁଣ ଟଙ୍କା ବର୍ତ୍ତମାନ ଆଦାୟ କରିବେ ତାଠୁ। ତମେ ପିଇକିରି ରୋଲ୍ କରିବ, ତାଙ୍କୁ ତମେ ଦେବନି, ଏଇଟା କେଉଁ ନ୍ୟାୟ ଅଛି ମୋତେ ଗୋଟେ କହିଲେ ଓଡ଼ିଶାର ଦର୍ଶକ ବନ୍ଧୁମାନେ? ଏଇଟା କେଉଁଠି ଆପଣ ଗୋଟେ ନ୍ୟାୟ ଅଛି? ମାନେ ତାଙ୍କୁ କହିଦିଅ, ଆପଣ ଚ୍ୟାନେଲ୍ ମାଧ୍ୟମରେ କହିଦେଲେ, ସବୁ ଯାଇକି ପ୍ରେତାତ୍ମାମାନଙ୍କୁ ସବୁ ଯାଇକି ମଦ ଭୋଗ କରନ୍ତୁ। ଯେତେ ହଲ୍ ଯାଇଛି, ହଲ୍ ବାହାରେ ଭିତରେ ସବୁ ସମସ୍ତଙ୍କୁ ମଦ ଯେଉଁମାନେ ପିଉଛନ୍ତି ତାଙ୍କୁ ଡୋନେଟ୍ କରନ୍ତୁ। ଭୂତମାନଙ୍କର ଯେଉଁଟା ଲାଇକିଂ, ଯେଉଁଟା ପ୍ରସାଦ, ତାଙ୍କ ପ୍ରସାଦ ହେଲା ୱାଇନ୍, ତେଣୁ ୱାଇନ୍ ଦିଆଯାଇକି ଫିଲ୍ମ ଷ୍ଟାର୍ଟ ହଉ।
ନେଇକି ଗୋଡ଼ ଟଣାଟଣି ନୀତି ଆରମ୍ଭ ହେଇଛି, ଯୋଉଠି ଓଡ଼ିଆ ଫିଲ୍ମ କାଢ଼ିକି ତେଲୁଗୁ ଏବଂ ଅନ୍ୟାନ୍ୟ ସିନେମାକୁ ସୁଯୋଗ ଦିଆଯାଉଛି। ତ ଏ କାହାର ପ୍ରଭାବରେ ଏମିତି ସବୁ ଚାଲିଛି?
ଏ ଯେଉଁ ବୋଉ ବୁଟୁ ବୋଉ ବୁଟୁ ଭୂତ ଯେଉଁ ଫିଲ୍ମଟା ହେଲା, ସେ ଫିଲ୍ମରେ ମାନେ ପ୍ରେତାତ୍ମାମାନଙ୍କର ଷ୍ଟୋରିର କିଛି ଅକୁହା କଥା ରହିଗଲା, ଯେଉଁଟାକି ସେମାନେ ସେଇଟାକୁ ବାଇପାସ୍ କରିଦେଲେ।
ଭୂତ
ସେ ଯୋଗୁଁ ଭୂତ ପ୍ରେତମାନେ ବର୍ତ୍ତମାନ ପୁରା ରାଗି ଯାଇଛନ୍ତି। ସବୁ ଫିଲ୍ମ ହଲରେ ବର୍ତ୍ତମାନ ମାଳ ମାଳ ଭୂତ। ଯେତେ ଫିଲ୍ମ ହଲ୍ ଦେଖିବ ଭୂତ ବର୍ତ୍ତମାନ, ଆପଣମାନେ ସମସ୍ତେ ଜାଣନ୍ତି ଭୂତମାନେ ଫିଲ୍ମ ହଲରେ ସବୁବେଳେ ରହନ୍ତି। ସବୁ ଫିଲ୍ମ ହଲରେ ବର୍ତ୍ତମାନ ଭୂତମାନେ ପ୍ରବେଶ କରିଯାଇଛନ୍ତି। ସେମାନଙ୍କ ଭିତରେ ବର୍ତ୍ତମାନ ବାଡ଼ାବାଡ଼ି। ସିଏ ବର୍ତ୍ତମାନ ଗୋଟେ ପ୍ରକାର ଡିସିସନ୍ ନେଇଛନ୍ତି ଯେ ଆଉ କୌଣସି ଫିଲ୍ମ ଆମେ ଚଲେଇ ଦେବୁ ନାହିଁ, ସବୁ କୌଣସି ଫିଲ୍ମ ଚଲେଇ ଦେବୁନି। ଆଉ ଇଏ ପ୍ରଡ୍ୟୁସରମାନଙ୍କୁ, ଇଏ ଡାଇରେକ୍ଟରମାନଙ୍କୁ, ଇଏ ଯେଉଁ ଫିଲ୍ମ ଆକ୍ଟରମାନଙ୍କୁ, ଏମାନଙ୍କ ଭିତରେ ମାରପିଟ ଏମାନେ ଷ୍ଟାର୍ଟ କରିବେ। ଏଇ ଯେଉଁ ବୁଟୁ ମୋ ବୋଉ ବୁଟ ବୁଟୁ ଭୂତରୁ ବର୍ତ୍ତମାନ ଭୂତମାନେ ଗୋଟେ ରିଭେଞ୍ଜ ନେବା ପାଇଁ ବର୍ତ୍ତମାନ ରାଗିଛନ୍ତି। କାରଣ ଏମାନେ ଠିକ୍ରେ ଫିଲ୍ମଟା ଯେହେତୁ କରିପାରୁନାହାନ୍ତି। ଆଉ ସେମାନଙ୍କୁ ଶୁଣ ଗୋଟେ ଜିନିଷ, ସେମାନେ ବି ସବୁ ଜାଣୁଛନ୍ତି, ସେମାନେ ସବୁ ଦେଖୁଛନ୍ତି। ଆପଣ ତାଙ୍କ ଦ୍ୱାରା ରୋଜଗାର କରିବେ, ତାଙ୍କୁ ନେଇକରି ଆପଣ ରୋଜଗାର କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆପଣ ରୋଜଗାର କରିବେ, କିନ୍ତୁ ତାଙ୍କର ଯେଉଁ ଇଚ୍ଛାଟାକୁ ଆପଣ ଫିଲ୍ମ ମାଧ୍ୟମରେ ଲୋକମାନଙ୍କ ପାଖରେ ଠିକ୍ରେ ଆପଣ ମେସେଜଟା ପହଞ୍ଚାଇବା କଥା, ଆପଣ ରଙ୍ଗ ମେସେଜ ପହଞ୍ଚେଇଲେ ନେଇକି। ମୋ ବୋଉ ବୁଟୁ ଦ୍ୱାରା ରଙ୍ଗ ମେସେଜ ପହଞ୍ଚେଇଲେ। ତାରେ ସେମାନେ କ'ଣ ଖାଆନ୍ତି, କେମିତି ରହନ୍ତି, ବହୁତ ସ୍କ୍ରିପ୍ଟ ତାଙ୍କର ତମାନେ ବାଇପାସ୍ କରିଦେଲ। ସେଇ ଯୋଗୁଁ ସେମାନେ ବର୍ତ୍ତମାନ ରିଭେଞ୍ଜ ନେବାକୁ ବର୍ତ୍ତମାନ ରାଗି ଯାଇଛନ୍ତି। ପଇସା ରୋଜଗାର କରିକି ମଧ୍ୟ ତାଙ୍କୁ ପଣା ପାଣି ଦେଲନି, ତାଙ୍କର ବଳି ପ୍ରଥା କଲନି। ତାଙ୍କର ପାଣି କଖାରୁ ବଳି ଖାଇବେ, ଲିଆ ଖାଇବେ, ମୁଆଁ ଖାଇବେ, ଉକୁଡ଼ା ଖାଇବେ, ବିଭିନ୍ନ ପ୍ରକାର ଜିନିଷ ତାଙ୍କର ଅଛି, ଭୋଗରାଗ କରିବା କଥା। ତୁମେ ଫିଲ୍ମ ହଲରେ ସେମାନେ
କୋଟି ଟଙ୍କା କମେଇଲେ ସେ ଫିଲ୍ମ କରିକି ବୋଉ।
ଆରେ 21 ଟଙ୍କା କୋଟି କମେଇଲେ, 21 ଟଙ୍କା ସେମାନେ ଭୂତ ପ୍ରେତମାନଙ୍କ ପିଛା ଖର୍ଚ୍ଚ କରୁନାହାନ୍ତି, ସବୁତକ ଖାଇଗଲେ। ତାଙ୍କ ନାଁରେ ରୋଜଗାର କଲେ, ଭୂତ ପ୍ରେତଙ୍କ ନାଁରେ ରୋଜଗାର କଲେ, ତାଙ୍କର ଆକ୍ଟିଂ କଲେ, ସବୁ କଲେ, ତାଙ୍କ ପାଇଁ ଟଙ୍କାଟେ ମଧ୍ୟ ସେମାନେ ଖର୍ଚ୍ଚ କରିନାହାନ୍ତି। ତେଣୁ ସେମାନେ ସବୁ ଆସିକି କମ୍ପ୍ଲେନ୍ ଦେଉଛନ୍ତି ଯେ ଆମ ଦ୍ୱାରା ଏମାନେ ରୋଜଗାର କଲେ। ଆପଣ କହିବେ, ମୁଁ କହିଥିଲି ଆଗରୁ ଯେ ଏଇଟା ହିଟ୍ ହେବ, ଆପଣ କହିବା ଯୋଗୁଁ ଆମେ ହିଟ୍ କଲୁ, କୋଟି କୋଟି ଟଙ୍କା କମେଇଲେ, ଆମ ପିଛା ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ଗୋଟିଏ ଆଉ ଚଲେଇ ଦେବୁ ନାହିଁ। ଆଉ ସିଏ ଯେଉଁ 21 କୋଟି ନେଇଛନ୍ତି, ତାଠୁ 21 କୋଟି କ'ଣ, 2100 କୋଟି ଆମେ ଆଦାୟ କରୁ ବର୍ତ୍ତମାନ ସେମାନେ କହିଲେଣି। ସେ ଯେତିକି ଟଙ୍କା ନେଇଛନ୍ତି ତାଠୁ ସେତିକି ଟଙ୍କା ସେମାନେ ତାର 100 ଗୁଣ ଟଙ୍କା ବର୍ତ୍ତମାନ ଆଦାୟ କରିବେ ତାଠୁ।
ଏଇଟା କେମିତି ବନ୍ଦ କେମିତି ହବ? କ'ଣ ପ୍ରତିକାର, କ'ଣ କଲେ ବନ୍ଦ ହବ?
ଦେଖିବେ, ତାଙ୍କୁ ଯେଉଁମାନେ ତାଙ୍କ ନାଁରେ ନେଲ ପଇସା, ତୁମେ ହରର ଫିଲ୍ମ କରିବ, ଭୂତ ପ୍ରେତ ଷ୍ଟୋରି ବନେଇବ, ତାଙ୍କ ଆକ୍ଟିଂ କରିବ, ତାଙ୍କ ନାଁରେ ପଇସା କମେଇବ, ଲୋକମାନେ ତାଙ୍କୁ ଦେଖିବାକୁ ଗଲେ, ତମେ କିନ୍ତୁ ତାଙ୍କୁ ଖାଇବାକୁ ଦେଲନି ତାଙ୍କୁ। ସେମାନେ ଫିଲ୍ମ ହଲରେ ଥିଲେ, ସେମାନେ ସବୁ ଫିଲ୍ମ ହଲରେ, ଶୁଣ, ସେମାନେ ମଦ ଟିକେ ପିଅନ୍ତି। ତୁମେ ସମସ୍ତେ ଜାଣନ୍ତ ଭୂତମାନଙ୍କୁ ମଦ ଦିଆହୁଏ, ପଣା ପାଣି ଦିଆହୁଏ। ଆଗରୁ ବୈଦିକ ଯୁଗରୁ ପରମ୍ପରା ଚାଲିଛି। ତୁମେ ଫିଲ୍ମ ହଲର ଯେତେବେଳେ ଷ୍ଟାର୍ଟ କଲ, ସେମାନଙ୍କୁ ଟିକେ ମଦ ଦେଇଥାନ୍ତ, ସେମାନେ ଟିକେ ପିଇଥାନ୍ତେ। ଆଉ ତମେ ପିଇକିରି ରୋଲ୍ କରିବ, ତାଙ୍କୁ ତମେ ଦେବନି, ଏଇଟା କେଉଁ ନ୍ୟାୟ ଅଛି ମୋତେ ଗୋଟେ କହିଲେ ଓଡ଼ିଶାର ଦର୍ଶକ ବନ୍ଧୁମାନେ? ଏଇଟା କେଉଁଠି ଆପଣ ଗୋଟେ ନ୍ୟାୟ ଅଛି? ମାନେ ଭୂତମାନେ ଆପଣ ସମସ୍ତେ ଜାଣନ୍ତି ସେମାନେ ମଦ ପିଅନ୍ତି ବୋଲି, କିନ୍ତୁ ତାଙ୍କୁ ନ ପିଇକି ତୁମେ ନିଜେ ପିଇକି ଆଗେ ଗୋଟେ ମାତଲ ହେଇକି ଡେଇଁବ ଯାଇକି ତାଙ୍କ ଆକ୍ଟିଂ କରିବେ, ସେମାନେ ରାଗିବେନି? ହେଇ ଯୋଗୁଁ ସେମାନେ ରାଗିଛନ୍ତି। ତେଣୁକରି ନା, ବର୍ତ୍ତମାନ ତାଙ୍କୁ ଶାନ୍ତି କରିବାକୁ ପଡ଼ିବ।
କ'ଣ କରିବା ପାଇଁ ପଡ଼ିବ?
ଶୁଣ, ଭୂତଙ୍କର ସବୁଠୁ ପ୍ରିୟ ହେଲା ଟିକେ ୱାଇନ୍। ତମେ ଦେଖୁଛ, ସରକାର ତ ଆଜିକାଲି ସମସ୍ତଙ୍କୁ ଦେଉଛି। ତେଣୁ ତାଙ୍କୁ ତୁମେ ୱାଇନ୍ ଆଗେ ପ୍ରସାଦ ଚଢ଼ିବ। କେଉଁଠି? ଫିଲ୍ମ ହଲ୍ ବାହାରେ ଭିତରେ ଯେଉଁଠି ତାଙ୍କ ପାଇଁ ହେବା ଆଗରୁ ଆଗେ ତା ଦେହରେ ମଦ ଗୋଟେ ମାନେ ବିତରଣ ହେବ। ଫାଷ୍ଟ ତୁମେ ମଦ ବିତରଣ କରିବ ହଲ୍ରେ ପୂର୍ବରୁ କିମ୍ବା ପରେ ତୁମେ କରିବା କଥା। ଫିଲ୍ମ ଷ୍ଟାର୍ଟ ପୂର୍ବରୁ ଏସବୁ କାମ ହେବ।
କିଏ କରିବ ଏ କାମଟା?
ଆରେ ଯିଏ ଫିଲ୍ମ ଚଲାଉଛି।
ପ୍ରଡ୍ୟୁସର ନା ଆକ୍ଟର ନା?
ନାଇଁ, ପ୍ରଡ୍ୟୁସର କରିବ ନା। ପ୍ରଡ୍ୟୁସର କରିବେ, ଡାଇରେକ୍ଟର ମାନେ ରହିବେ ବା ଆକ୍ଟର ମାନେ ରହିବେ। ଏଇଟା ପ୍ରଡ୍ୟୁସର କରିବ ନା। ସବୁ ପଇସା ତ ପ୍ରଡ୍ୟୁସର ନା ନାହିଁ, ଲାଭ ତ ପ୍ରଡ୍ୟୁସର ନେବ ନା ବେଶୀ, ଇନଭେଷ୍ଟମେଣ୍ଟ ସିଏ କରି। ତ ପ୍ରଡ୍ୟୁସର ମାନେ ନିହାତି କରିବା ଦରକାର। ମଦ ଭୋଗ ନ କରି, କିଛି ନ କରି, ତୁମେ କିଛି ପ୍ରେତମାନଙ୍କୁ ଖାଇବାକୁ ଦେବନି, ତାଙ୍କ ନାଁରେ ତୁମେ ଯାଇକି ରୋଜଗାର କରିକି ମାଲାମାଲ ହେଇକି ବୁଲିବ, ସେ ତୁମକୁ ଛାଡ଼ିବେ, ତୁମକୁ ଚଲେଇ ଦେବେ? ଦେଖ, ତୁମ ବ୍ୟାଣ୍ଡ ବଜେଇବେ। ତୁମେ ଯେତେ ସବୁ ତାଙ୍କ ନାଁରେ କମେଇଛ, ତୁମର ପୁରା ଫୁଲ୍ ବ୍ୟାଣ୍ଡ ବଜେଇବେ। 21 ଲକ୍ଷ କୋଟି ନେଇଛ ନା, ଦେଖ ତୁମ ପାଇଁ କେମିତି ପଇସା ଆଦାୟ କରିବେ ସେମାନେ ଅତି ଶୀଘ୍ର।
କେବେ କଲେ ଏଇଟା ଭଲ ହବ?
ଶୁଣ, ଅବି ଦୀପାବଳି ଚାଲିଛି ଏବେ, ଦୀପାବଳି ଅମାବାସ୍ୟା 21 ତାରିଖ ଦିନ। ତୁମେ 21 ତାରିଖ ଦିନ ଯାଇକି ତାଙ୍କୁ କହିଦିଅ, ଆପଣ ଚ୍ୟାନେଲ୍ ମାଧ୍ୟମରେ କହିଦେଲେ, ସବୁ ଯାଇକି ପ୍ରେତମାନଙ୍କୁ ସବୁ ଯାଇକି ମଦ ଭୋଗ କରନ୍ତୁ। ଯେତେ ହଲ୍ ଯାଇଛି, ହଲ୍ ବାହାରେ ଭିତରେ ସବୁ ସମସ୍ତଙ୍କୁ ମଦ, ଯେଉଁମାନେ ପିଉଛନ୍ତି ତାଙ୍କୁ ଡୋନେଟ୍ କରନ୍ତୁ। ଯିଏ ନ ପିଉଛି ନାହିଁ, ଯିଏ ପିଉଛି ସମସ୍ତଙ୍କର ଯେତେ ତାଙ୍କର 21 କୋଟି ରଖିଛନ୍ତି ନା, ସେମାନେ ସବୁ ବାହାରେ ବୋତଲ ସବୁ ଦିଅନ୍ତୁ। ଯିଏ ପିଇବେ ତାଙ୍କୁ ବୋତଲ ଦେ, ଭାଇ ତୁମେ ବୋତଲଟା ନିଅ।
ତାପରେ ଫିଲ୍ମ ଚେଞ୍ଜ ହେଇଯିବ।
ତାପରେ ଫିଲ୍ମ ପୁଣି ଚାଲିଲା, ପୁଣି ରୋଜଗାର ହେବ, ସେମାନେ ଖୁସି ହେଇଯିବେ। ତୁମେ ନଦେଲା ପର୍ଯ୍ୟନ୍ତ, ପ୍ରସାଦ ନ ଚଢ଼େଇଲା ପର୍ଯ୍ୟନ୍ତ ଫିଲ୍ମ ଚାଲିପାରିବ ନାହିଁ। ତମେ ପିଇକି ଯିବ, ମାତାଲ କରିବ, ପ୍ରେତମାନେ ପିଇବେନି। କେମିତି ତମେ ଜାଣିଲେ ପିଇବେନି ବୋଲି? ତମେ ଢାଳି ଦେଲନି।
ଏ ବଲିଉଡ ଫିଲ୍ମ ଯୋଉ ହଉଛି, କୋଟି କୋଟି ଟଙ୍କା ଓଡ଼ିଶାରେ କମଉଛି, ସିଏ କଣ ଏଇ ପ୍ରଥାକୁ ଆପଣାଉଛନ୍ତି, ଏମିତି ମଦ ବାଣ୍ଟୁଛନ୍ତି?
ହଁ, ଆରେ ସମସ୍ତେ ବାଣ୍ଟୁଛନ୍ତି, ତମେ ଦେଖିନ ନା ଯେତେ ଫିଲ୍ମରେ ସେ ବୋତଲ ଧରିକି କେମିତି, ହଁ ଏମିତି ସେମିତି ମୁଣ୍ଡ ହଲେଇ କେମିତି ଡେଉଁଛନ୍ତି ସେମିତି। ସେମାନଙ୍କର କାମ ହେଲେ ସେମାନେ ଦେଉଛନ୍ତି। ଯାହାର ଦେଲା ସେ ଖୁସି, ସେ ଚାଲିବ। ଯିଏ ନଦେବ ସେ ହଇରାଣରେ ପଡ଼ିବ। ତାଙ୍କ ନାଁରେ କମେଇବେ, କେଉଁ ଯୁଗରେ ନ୍ୟାୟ ଅଛି କହିଲେ? ତାଙ୍କ ନାଁରେ କମେଇବ, ପ୍ରେତମାନଙ୍କ, ସ୍ପିରିଟମାନଙ୍କ, ଭୂତମାନଙ୍କ ନାଁରେ 21 କୋଟି କମେଇବ, ସବୁତକ ତୁମେ କୋଟି କୋଟି ଖାଇଯିବ। ଏଇଟା କେଉଁ ଧର୍ମ, କେଉଁ ନ୍ୟାୟରେ ଅଛି ଆପଣମାନେ କହିଲେ? ମୁଁ ଗୋଷ୍ଟ ପ୍ରେସିଡେଣ୍ଟ ହିସାବରେ ଆପଣ ଯାଇକି ସେ ଫିଲ୍ମ ଯେଉଁଠି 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 ଆପଣ ଚାଲିଛି, ସେ ତା ହଲ୍ରେ ଯାଇକି ବିତରଣ କରନ୍ତୁ। କମ୍ ସେ କମ୍ ସେ ଆପଣ 21 କୋଟି କମେଇଛନ୍ତି ନା, 10 କୋଟି ଟଙ୍କାର ମଦ ବାଣ୍ଟି ଦିଅନ୍ତୁ ଲୋକଙ୍କୁ। ଯେଉଁମାନେ ପିଉଛନ୍ତି ଡାକିକି ତାଙ୍କୁ ଦେଇଦେବେ, ସେମାନେ ପିଇବେ ବାଲା, ସିଏ ଖୁସି, ଆପଣ ଖୁସି, ପ୍ରେତ ଖୁସି, ସବୁ ଖୁସି। ଆଉ ବାକି 1000 ବୋତଲ ଖଣ୍ଡେ, ସେ 1008 ବୋତଲ କିମ୍ବା 108 ବୋତଲ ସେ ଦୁଆରେ ଢାଳିଦେବେ। ଢାଳିଦେଲେ ସେମାନେ ପିଇକି ଖୁସି ହେଇକି ମାତଲ ହେଇକି ବାସ୍ ଫିଲ୍ମ ଚାଲିଲା। ଆପଣ ଖୁସି, ସିଏ ଖୁସି, ଦର୍ଶକ ଖୁସି, ସମସ୍ତେ ଖୁସି। ଫିଲ୍ମ ତାପରେ ହିଟ୍ ହେଇ ହିଟ୍ ହେଇ ଚାଲିବ। କିନ୍ତୁ ହଁ, ଆଗକୁ ଦର୍ପଣ ଫିଲ୍ମ ଆସୁଛି, ସେଇଟା ହିଟ୍ ହେବ। କିନ୍ତୁ ସେମାନେ ବି ଏଇ ଟିକିଏ ତା ଆଗରୁ ପ୍ରସାଦଟା ଚଢ଼ିବା କଥା। ଭୂତମାନଙ୍କର ଯେଉଁଟା ଲାଇକିଂ, ଯେଉଁଟା ପ୍ରସାଦ, ତାଙ୍କ ପ୍ରସାଦ ହେଲା ୱାଇନ୍। ତେଣୁ ୱାଇନ୍ ଦିଆଯାଇକି ଫିଲ୍ମ ଷ୍ଟାର୍ଟ ହଉ,